ଆସନ୍ତା ୨୬ ତାରିଖ ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ରାତି ୧୦ଟାରେ ଉଠିବ ମହାଦୀପ। ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଭୁବନେଶ୍ୱର ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଶାସନିକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଶିବରାତ୍ରି ପାଇଁ ପୋଲିସ, ପ୍ରଶାସନ, ବିଏମ୍ସି ସହ ସେବାୟତ, ଟ୍ରଷ୍ଟ ବୋର୍ଡକୁ ନେଇ ପୁଣି ଥରେ ବୈଠକ ହେବ। ସେପଟେ ଲିଙ୍ଗରାଜ ମନ୍ଦିରରେ ଖଡ଼ିରତ୍ନ ପଞ୍ଜିକା ପ୍ରଚଳନ ହେବ ବୋଲି ନିଷ୍ପତ୍ତି ହୋଇଛି। ଆସନ୍ତା ଶିବରାତ୍ରି ପୂର୍ବରୁ ଆଡ଼କାଠ ନିକଟରୁ ଦାନ ଥାଳି ଉଠାଇବାକୁ ଦାବି କରିଛି ପୂଜାପଣ୍ଡା ନିଯୋଗ। ଏହି ସ୍ଥାନରେ ପ୍ରଶାସନ ପକ୍ଷରୁ ଦାନବାକ୍ସ ଲଗାଇବାକୁ ନିଯୋଗ ଦାବି କରିଛି। ଦାନ ଥାଳି ନ ଉଠାଇଲେ ଶିବରାତ୍ରିରେ ଅସହଯୋଗ ପାଇଁ ଚେତାବନୀ ଦେଇଛି ପୂଜାପଣ୍ଡା ନିଯୋଗ।
ଆଜିର ବୈଠକରେ ସମସ୍ତ ନିଯୋଗର ପ୍ରତିନିଧିମାନେ ଥିଲେ। ଆମର ବହୁତ ଭଲ ମିଟିଂ ହେଲା। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେମିତି ସମସ୍ତେ ସହଯୋଗ କରିବେ। ଯାହା ଆମର ନୀତି ନିର୍ଘଣ୍ଟ ହେଇଛି, ସେ ଅନୁସାରେ ସମସ୍ତେ କାର୍ଯ୍ୟ କରିକିରି ଯେମିତି ହୁଏ ଠିକ୍ ଟାଇମ୍ରେ ଆମର ମହାଦୀପ ଉଠେଇବେ ବା ତାର ପରବର୍ତ୍ତୀ ପୂଜା ଗୁଡ଼ାକ ବି କରିବେ।
୧୦ ବର୍ଷ ହେଲା କହୁଛୁ ପରେ ଆଉ କେବେ ଆପଣ କରିବେ? ତେଣୁକରି ଆମେ ତ ମନା କରୁନୁ ନୀତି କରିବାକୁ, ଆମେ ନୀତି କରିବୁ, କିନ୍ତୁ ରାତି ୧୦ଟାରେ ଉଠିବ ବୋଲି ଯେଉଁ ଆପଣ କହିଲେ ସେଇଟା ହେଇପାରେ ନ ହେଇପାରେ। ସେଥିପାଇଁ ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବୁନି ରାତି ୧୦ଟାରେ ଉଠିବ ବୋଲି। ହେଲା, ବଡ଼ୁ ନିଯୋଗ ବସେଇଛି ଗୋଟେ ଥାଳି ଟେବୁଲ ପକେଇକିରି।
କେଉଁଟା ସୂର୍ଯ୍ୟ ଅସ୍ତ, କେଉଁଟା ସୂର୍ଯ୍ୟ ଉଦୟ ଭିତରେ କିଛି ଫରକ ରଖୁନାହାନ୍ତି। ସେଥିପାଇଁ କୋହିନୂର ପଞ୍ଜିକାକୁ ଆଜି ବର୍ତ୍ତମାନ ଏଡିଏମ୍ଙ୍କ ମିଟିଂ ଆଉ ତିନି ନିଯୋଗ ସମ୍ପାଦକ, ସଭାପତି ଏବଂ ସମସ୍ତେ ଆମେ ବସି ଯେଉଁଟାକି ମିଟିଂ ହେଲା ଯେ ପୋଷ୍ଟିଂ କରାଗଲା ଯେ କୋହିନୂର ପଞ୍ଜିକା ଲିଙ୍ଗରାଜ ମନ୍ଦିରରେ ବନ୍ଦ କରାଯିବ। ଅସଲି ଖଡ଼ିରତ୍ନ ପଞ୍ଜିକା ଆଧାରରେ ନୀତିକାନ୍ତି ବା ଖଟଣି ଦେଖାଯିବ।